ଶେରଗଡ଼ ବ୍ଲକ ଠାରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଭା ଲୁଚି ରହିଛି। ସେହି ପ୍ରତିଭାକୁ ଆଗକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ସାକାର କରିବା ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ବିଡିଓ, ଦାରିଙ୍ଗବାଡ଼ି ତହସିଲଦାର, ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟ ସମେତ ସମସ୍ତ ଶିକ୍ଷକମାନେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଶେରଗଡ଼ ବ୍ଲକର ବିଭିନ୍ନ ସ୍କୁଲରୁ ବହୁ କ୍ରୀଡ଼ାବିତ୍ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଖେଳକୁଦ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଓ ସ୍କୁଲମାନଙ୍କର ଆବଶ୍ୟକୀୟ ପଡ଼ିଆର ପୂରଣ କରାଗଲେ କ୍ରୀଡ଼ାବିତ୍ମାନେ ସେମାନଙ୍କ ପ୍ରତିଭାକୁ ଉନ୍ନତ କରିବା ସହ ଜିଲ୍ଲା ତଥା ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି ଜନମତରେ ପ୍ରକାଶ ପାଇଛି।
ଗ୍ରାମାଞ୍ଚଳରେ ବହୁତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଖରେ କ୍ରୀଡ଼ା ପ୍ରତିଭା ଲୁଚି ରହିଛି। ସେ ପ୍ରତିଭାକୁ ଆମେ ଆଗକୁ ଆଣିବା ଏବଂ ଏ ପିଲାମାନେ ଆଗକୁ ଆଗକୁ ଯିବେ। ଏମାନଙ୍କୁ ସୁଯୋଗ ମିଳୁନି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏମାନେ ବ୍ଲକ ସ୍ତରରୁ, ସ୍କୁଲ ସ୍ତରରୁ ବ୍ଲକକୁ, ବ୍ଲକ ସ୍ତରରୁ ଗୋଟେ ଜୋନାଲ ସ୍ତରକୁ ଯିବେ, ଜୋନାଲରୁ ପୁଣି ଡିଷ୍ଟ୍ରିକ୍ଟ ଯିବେ, ଡିଷ୍ଟ୍ରିକ୍ଟ ପୁଣି ଷ୍ଟେଟ୍କୁ ଯିବେ। ଏବଂ ଏଇ ପିଲାମାନଙ୍କୁ ମଧ୍ୟ ତାଙ୍କର ସୁବର୍ଣ୍ଣ ସୁଯୋଗ ଅଛି ଯେ ଏମାନେ ମଧ୍ୟ ସ୍ପୋର୍ଟସ୍ ହଷ୍ଟେଲକୁ ମଧ୍ୟ ଯାଇପାରିବେ। ତେଣୁ ତାଙ୍କର ଭବିଷ୍ୟତ ମଧ୍ୟ ଏଠି ଅଛି।
ସାର୍, କହିବା ଆମେ ପିଲାମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ରହିଛି କି?
ଗଭର୍ଣ୍ଣମେଣ୍ଟ କେବଳ ସେମାନଙ୍କୁ ସିଲେକ୍ସନ୍ କରି ହଷ୍ଟେଲରେ ଶିକ୍ଷାଦାନ ତାଙ୍କୁ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ହେଇପାରିବ।
ସାର୍, ଯଦି ଆମେ କହିବା, ଯଦି କିଛି ବାପା ଯଦି ରହୁଥିଲା ଖେଳ ପାଇଁ, ଯେଉଁକି ରହୁଥିଲା ଗୋଟେ ପିରିୟଡ଼ ରହୁଥିଲା, ତାହା ବର୍ତ୍ତମାନ ଲୋପ ଆସିଲାଣି, ତ ସେ ବିଷୟରେ କ'ଣ କହିବେ ସାର୍?
ନା ନାଇଁ, ଲୋପାୟନ ହେଇନି। କ୍ରୀଡ଼ା ହେଉଛି, କ୍ରୀଡ଼ା ଶିକ୍ଷକ ମଧ୍ୟ ଅଛନ୍ତି, କ୍ରୀଡ଼ା ଶିକ୍ଷକ ମଧ୍ୟ ପୋଷ୍ଟିଂ ହେଉଛନ୍ତି, ହେଇନି।
ନାଇଁ, କିନ୍ତୁ ସାର୍, ଯେମିତି କୁହାଯାଉଛି କି ରହୁଥିଲା ଗୋଟେ ଯଦି 3ଟା 15ରୁ 4ଟା ମଧ୍ୟରେ ଗୋଟେ କ୍ରୀଡ଼ା ଯେଉଁକି ରହୁଥିଲା, ଖେଳ ପାଇଁ ଆମର ଗୋଟେ ପିରିୟଡ଼ ସ୍ପେଶାଲି ରହୁଥିଲା, ବର୍ତ୍ତମାନ ସେଇଟା ହଉନି ସାର୍, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମାନେ ଆଗକୁ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଳେଇ ଆସୁଛି ଆମର। ଦେଖନ୍ତୁ, ଏବେ LRP ଗୋଟେ ଆସିଛି, ତାର ପାଇଁ 2 ପିରିୟଡ଼ ଦିଆହେଲା। ତାପରେ LEP ଅଛି, ଉଜ୍ଜଳ ଉତ୍ଥାନ ଅଛି। ଏ ସବୁ ସବଜେକ୍ଟ ଭିତରେ ମଧ୍ୟ ଏଇଟା କ୍ରୀଡ଼ା ରହିଛି। ତେଣୁ ସେ ଯାଇନି, କିନ୍ତୁ ତାର ଟିକେ କମିଯାଇଛି ନା, ସେ ଯାଇନି, ସେ ଅଛି, ସବୁ ଚାଲିଛି।
ଦେଖାଯାଉଛି ପ୍ରତ୍ୟେକ ସ୍କୁଲରେ ସେମିତି ଖେଳ ପାଇଁ କୌଣସି ଖେଳ ପଡ଼ିଆର ଯଦି ଆବଶ୍ୟକତା ରହିଛି, ସେଇ ପରିମାଣ ପଡ଼ିଆ ବି ନାହିଁ। କିଛି ସ୍କୁଲରେ ପଡ଼ିଆ ନାହିଁ, ଯାହା ଆଉ ଯେଉଁ ପାଖରେ ରହିଛି ପଡ଼ିଆ, ସବୁ ଖେଳ ପାଇଁ ଉପଯୋଗୀ ନୁହେଁ। ତ କ'ଣ କହିବେ ସେ ଉପରେ ସାର୍?
ସେଇଥିପାଇଁ ସରକାରଙ୍କ ତରଫରୁ 5T school ହେଲା। ଯେତେ ସ୍କୁଲ ସବୁ ଜମି ପଟ୍ଟା ହେଇନି, ସେମାନଙ୍କ ନାଁରେ ସବୁ ପଟ୍ଟା ସବୁ କରାହେଲା। ତହସିଲଦାର ମଧ୍ୟ କହିଲେ, ଆଉ ଯେଉଁଠୁ ଯାହା ଅଛି, ସୁବିଧା ଅଛି, ସେଇଠି ମଧ୍ୟ ଖେଳ ପଡ଼ିଆ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଇଏ କରାହେଉଛି।
ସେଇ ମାନେ ଖେଳ ପଡ଼ିଆ ପାଇଁ ସରକାର ବା ପ୍ରଶାସନ ତରଫରୁ ବା ଏଜୁକେସନ ତରଫରୁ କେତେ ତତ୍ପରତା ଦେଖାଦେଇଛି?
ହଁ, ସେ ଦିଆହେଇଛି। ଆମେ ପ୍ରପୋଜାଲ୍ ମଧ୍ୟ ଦେଉଛୁ। କେଉଁଠି ଯେଉଁଠୁ ଆସିଲା ପ୍ରପୋଜାଲ୍ ସରକାରକୁ ଦିଆହେଉଛି। ଆଉ ଯେଉଁଠି ସୁବିଧା ଜାଗା ଅଛି, ସେଠି ଖେଳ ପଡ଼ିଆ ମଧ୍ୟ କେଉଁଠି କେଉଁଠି ହେଇଛି ମଧ୍ୟ, ଆଉ ଆଗକୁ ମଧ୍ୟ ହେବାର ଅଛି ମଧ୍ୟ।
ଗଞ୍ଜାମରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।